ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ତ ଯେଉଁମାନେ ବି ଆଜି ଦେଖୁଛନ୍ତି ବ୍ଲଗ୍, ତ କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା, ହଁ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଏଇଟା ତ ମୁଁ ଜାଣିଥିଲି, କହି ତ ଥାନ୍ତି, ତୁ ତ ପୁଣି ମଝିରେ ସାଉଣ୍ଡ ପୁରେଇ ଦେଲୁ। ଆଉ କ'ଣ କାଟି ପୁଣି ଆଉଥରେ ବନେଇବି କି ନା? ଏଇଟା କଣ୍ଟିନ୍ୟୁ ଚାଲୁ। ଓ ତ ଏଇନା ଆମେ ବାହାରି ପଡ଼ୁଛୁ ଗୋଟେ ବଢ଼ିଆ ଜାଗାକୁ। ତ ବ୍ଲଗ୍ରେ ଥାନ୍ତୁ, ଲାଷ୍ଟକୁ କହିବି, ଏବେ କିଛି କହିବିନି। ଏଇ ସାଙ୍ଗ ଶେଖର ଅଛି। ଆଉ କିଏ କିଏ ଆଜି ଟିକେ ମିସ୍ ଅଛନ୍ତି, ଟିକେ କହିଦେ ଟିକେ।
ପ୍ଲାନ୍ କରିଦେଉଛନ୍ତି, ଆସୁନାହାନ୍ତି, ଦେଖିବା କ'ଣ କ'ଣ ହେଉଛି ଆଉ।
ଶେଖରର ସାଙ୍ଗ ଆସୁଛି ଏବେ, ତା କଲେଜ ସାଙ୍ଗ। ତ ଦେଖିପାରୁଥିବେ, ଏଇଟା ହେଲା ଶେଖର ବୁଲେଟ୍ରେ ଯିଏ ଆସିଛୁ। ଏଇଟା ହେଲା ଡୁବୁରି ଛକ। ତ ଏଇ ଛକରୁ ଆମେ ସିଧା ଯିବୁ। ଏଇ ଯେଉଁ ଛକଟା ଏଇ ଯେଉଁ ଆମର ଏଠି ଏଇ ଯୋଡ଼ା ବଡ଼ବିଲ କେଉଁଝର ଏଇ ଲାଇନ୍ଟା, ଘଟଗାଁ ଲାଇନ୍।
ଆମେ ଏଇ ବାଟେ ଯିବୁ ଜଟାଧାରୀ ହେଲା, ମୋରି ଗାଡ଼ିରେ ମିଶି।
କହିଦେଲୁ ତୁ, ସସ୍ପେନ୍ସ ରଖିଲୁନି ଟିକେ। କହିଦେଲା ଆମେ ସେଇଠିକି ଯାଉଛୁ ଆଉ ଜଟାଧାରୀ ଯାଉଛୁ ବୁଲିବା ପାଇଁ, ବଢ଼ିଆ ଜାଗାଟେ। ତ ବହୁତ ଥର ପ୍ଲାନ୍ ହେଇଥିଲା, ଆମେ ଆସି ତ ପାରୁନଥିଲୁ। ତ ଆଜି ପ୍ଲାନ୍ଟା ଟିକେ ସକ୍ସେସ୍ ହେଲା। ତ ଆଉ କିଏ କିଏ ଅଛନ୍ତି ମିସ୍ ହେଇଗଲେ ସବୁ ଟିକେ ଟିକେ। ଆଉ ହଉ, ତ ଯେଉଁମାନେ ଆସିଲେନି ଆସିଲେନି, ଆମେ ତ ଆସିଯାଇଛୁ ବାହାରିକି। ହଉ ଚାଲନ୍ତୁ ଯିବା। ଗୋଟେ ସାଙ୍ଗକୁ କରୁଛୁ ୱେଟ୍ କରୁଛୁ, ସେ ଆଇଲା ପରେ ଯିବା, କାହିଁକିନା ତାରି ଘର ପାଖରେ ସେଇଟା। ଦେଖିବା ସେ ଆସୁ, ତାପରେ ବାହାରିବା ଆଉ କଣ୍ଟିନ୍ୟୁ କରିବା। ଆଉ ମାନେ ଆଉ ଗୋଟେ ବଢ଼ିଆ କଥା, ଆମକୁ ବହୁତ ଖୁସି ଖୁସି ଲାଗୁଛି। ତ ଦେଖ ସାଙ୍ଗମାନେ, ଏଇଟା ହେଲା ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏଇ ସର୍ଟସ୍ କାଲି ଗୋଟେ ହେଇଥିଲା, ପୋଷ୍ଟ ହେଇଥିଲା। ଦେଖନ୍ତୁ କୁଆଡ଼େ ଯାଇଛି, ଭ୍ୟୁ ଯାଇଛି 6.1, 6.6 view.
1.4K।
1.4K like ଖାଲି ଯାଇଛି। ଆଉ ସବସ୍କ୍ରାଇବର ବି ବଢ଼ିଆ ବଢ଼ିଯାଇଛନ୍ତି। ଆମକୁ ଭଲ ପାଏ ଦେଖନ୍ତୁ, ଶେଖର ବି ଆମକୁ ଏଇଭଳିଆ କରୁଛି, ସପୋର୍ଟ କରୁଛି ଆମକୁ, ଏମିତି ଭିଡ଼ିଓ ବନେଇକି ଦିଅନ୍ତୁ। ତ ଏଇଭଳିଆ ଆପଣ ଭଲ ପାଇବା ଦେଖନ୍ତୁ, ଏମିତି ସବୁବେଳେ ଭଲ ଭଲ ବ୍ଲଗ୍ ଆସିବ। ଆପଟୁ କାର୍ତ୍ତିକ ମାସ ସରିଗଲା, ଖାଇବା ବ୍ଲଗ୍ ଆସିବ ଏବେ ତ। ହଉ।
ଆମେ ଖାଲି ମଟନ୍ ଚିକେନ୍ ଖାଇବେ।
ମୁଁ ତ ଖାଇବିନି, ମୁଁ ତ ଆଇଁଷ ଛାଡ଼ିଦେବି। ଏମାନେ ଖାଇବେ।
ଏଇରେ ଆଇଲେ।
ଆସିକି ପହଞ୍ଚିଗଲେ ପ୍ରସନ୍ନଜିତ ଭାଇ, ଆମକୁ ଡାକିଛନ୍ତି ଡୁବୁରି।
ମତେ କହିଥିଲା ବ୍ଲଗ୍ ବନେଇବା।
ବ୍ଲଗ୍ ବନା ହେଲା। ହଉ, ତ ଏଇଠି ଆମ ଦି ଭାଇ ଆମର ବ୍ରେକଫାଷ୍ଟ କରୁଛନ୍ତି ଦହିବରା। ଶେଖର କିଛି ଖାଇନି, ଭାଇ ବି କିଛି ଖାଇନାହାନ୍ତି।
Hi guys.
କେମିତି ଲାଗୁଛି ଏଇ ବ୍ଲଗ୍?
ଆଉଟଷ୍ଟାଣ୍ଡିଂ ଭାଇ, କଣ୍ଟେଣ୍ଟ ବଢ଼ିଆ ଅଛି, ବଟ୍ ରିଚ୍ ମିଳୁନି।
ରିଚ୍।
ଟାଇମ୍ ଲାଗିବ।
ଆଜି ରିଚ୍ ମିଳିଛି 7K view କାଲି ପୋଷ୍ଟରେ।
ଓ।
କେମିତି
ଇନକ୍ରିଜ୍ କେତେ ହେଇଛି? 230, 280, 50ଟା ଫଲୋଅର ଗୋଟେ ଦିନରେ।
ଏଇଭଳିଆ ସପୋର୍ଟ ରହିଲେ ଆସିବ ଭଲ ଭଲ ଭିଡ଼ିଓ।
ଟାଇମ୍ ଲାଗିବ ଭାଇ।
ଟାଇମ୍ ଲାଗିବ।
ଆମେ ବି ସେ ମୁକାମ ହାସିଲ କରିପାରିବୁ, ବାସ୍ ସପୋର୍ଟ କରି ଚାଲ।
ସପୋର୍ଟ କରିଚାଲ, ଏଇଟା ସପୋର୍ଟ କରିଥାନ୍ତୁ। ଆମେ ରାସ୍ତା କରେ ଠିଆ ହେଇଛୁ, ସେ ଖାଉଛନ୍ତି। ଚାଲନ୍ତୁ, ଖାଇସାରିଲେ ଆଗକୁ କ'ଣ ଦେଖିବା। ଆଉ ସାଙ୍ଗମାନେ, ଏବେ ଦେଖନ୍ତୁ ଜଟାଧାରୀ ପାହାଡ଼ ପାଖାପାଖିରେ ପହଞ୍ଚିଗଲୁଣୁ। ଏ ଆମର ଭାଇ ସବୁ ଜାଣିଛନ୍ତି। ଭାଇ, କ'ଣ ପହଞ୍ଚିଲାଣି କି ନାହିଁ?
ହଁ, ଆଉ 500 1 କିଲୋମିଟର ପାଖାପାଖି ବାକି ଅଛି ଆଉ।
ରାସ୍ତା ପୁରା ଡେଞ୍ଜର।
ବହୁତ ଭୟଙ୍କର।
ତିନି ଜଣ ବସିକି ପଳେଇ ଆଇଛୁ, ଶେଖର ଚଲଉଛି।
ଆସିବା ପୂର୍ବରୁ ଗାଇସ୍, ଯାହାହେଲେ ବି ବାଇକ୍ ଇନ୍ସୁରାନ୍ସ କରିକି ଆସିବେ।
ହଁ ଠିକ। ପାହାଡ଼ ମସ୍ତ ପାହାଡ଼ ପୁରା, ଖରାଟା ବି ହଉଛି। ଭାଇ ଓହ୍ଲେଇ ପଡ଼ିଆ। ଦେଖନ୍ତୁ ଗାଇସ୍, କୋଳିଆ ରାସ୍ତା ଡେଞ୍ଜର। ଏଇଥିରେ କାଳେ ଆମେ ନେଇକି ଯାଇଥାନ୍ତୁ ଏକର କାର୍। ଚଲା ଶେଖର, ଦେଖା ତ ଅଫରୋଡିଂ ପାୱାର ଦେଖା। ଏଇ କିଛି ଜାଗାଟା ଟିକେ ଖରାପ ଅଛି, ଏ ଯୋଉ ବର୍ଷା କାଦୁଅ ହେଇଯାଇଥିଲା ଟିକେ, ସେ ଜାଗାଟା ଟିକେ ହେଇଛି, ଖରାପ ହେଇଯାଇଛି। କାର୍ ନେଇକି ଆସୁଛୁ ଯଦି ଥାର୍ ଫାର୍ ନେଇକି ଆସୁନୁ, ତାହେଲେ ଏଇ ଯୋଉ ଜାଗା ପାଇଁ ଠିକ୍ ହବ। ଫର୍ଚୁନର ବି ପଳେଇ ଆସିବ। ସାଙ୍ଗମାନେ, ଚାଲନ୍ତୁ ଯିବା। ଏବେ କୋଉଠି ଆସି ପହଞ୍ଚିଲେ? ପୁରା ଲୋକେସନ୍ ଉପରେ ନା କ'ଣ?
ଜଟାଧାରୀ ଭାଇ, ଆମେ ଗାଇସ୍, ଆମେ ଜଟାଧାରୀ ପହଞ୍ଚି ସାରିଲେଣି। ଏବେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଏବେଠୁ ମଜା ଷ୍ଟାର୍ଟ ହେବ। ୟା ପୂର୍ବରୁ ଇଣ୍ଟ୍ରୋଡକ୍ସନ୍ ଚାଲିଥିଲା, ଏବେଠୁ ଆମକୁ ମଜା ଲାଗିବ।
ଏବେଠୁ ମଜା
ଜଟାଧାର ଓଭରଅଲ୍ ଜର୍ଣ୍ଣି ଆମେ ଏକ୍ସପିରିଏନ୍ସ କରିବା। Let with us.
ଆସ ଶେଖର, ଚାଲନ୍ତୁ ଯିବା। ଭାଇ ପୁରା ଏ ଜାଗାରେ ଲୋକାଲ, ଚାଲନ୍ତୁ ଆମକୁ ବୁଲେଇ ଦେବେ କହିଛନ୍ତି। ଚାଲନ୍ତୁ ଯିବା। ଏଇଟା ବହୁତ ପୁରା ପୁରୁଣା ଘର, ପୁରା ତା ଉପରେ ପୁରା ଅଛି। ଚାଲନ୍ତୁ ଯିବା ଉପରକୁ, ସିଧା ଚଢ଼ିକି ସିଧା ଯିବା ଉପରକୁ, ଦେଖିବା। ଯା ଶେଖର, ଚଢ଼ି ଚାଲ ଚାଲ ଚାଲ। ଚାଲନ୍ତୁ ଭାଇ, ତମେ ଚାଲ, ମୁଁ ପଛରେ ଯାଉଛି। ଆଉ ଚାଲ, ଆମେ ଉପରେ ଚଢ଼ିକି ଆସି ପହଞ୍ଚିଗଲୁ। ଗୋଟେ ଛୋଟ ଘରଟେ ଅଛି ଉପରେ, ଗଛ ଉପରେ। କଣ ଏଇଟା ବନେଇଛନ୍ତି ଗଛ ଉପରେ। ତଳେ ବି ତ ଘର ଫର ସବୁ ବନଉଛନ୍ତି, ଆମ ସହିତ ରହି ତ ପାରନ୍ତି।
ଏଠି ବହୁତ ଆଗରୁ ଜଣେ ବାବା ଜଣେ ଏଠାକାର ସେବା ଫେବା କରନ୍ତି ଜଟାଧାରୀରେ। ତ ଯିଏ ସେବା କରୁଥିଲେ, ସେ ସମୟରେ ତ ଏତେ କିଛି ଏଠି ଘର ଫର ପାଇଁ ଇଟା ଫିଟା ଏସବୁ ଯୋଡ଼ିବା ଭାରି କଷ୍ଟ ଥିଲା। ତେଣୁକରି ସେ ଜଣେ ବାବା ଜଣେ ତାଙ୍କ ସକ୍ଷମ ଅନୁସାରେ ଗୋଟେ ଗଛ ଉପରେ ସିଏ ଭାର ଫାର ତିଆରି କରିକି ଏଭଳିଆ କାଠର ବଢ଼ିଆ ସୁନ୍ଦର ଘରଟେ ତିଆରି କରିଛନ୍ତି, ଯୋଉଟାକି ବର୍ଷା, ଖରା, ଶୀତ ସବୁ ଦୃଷ୍ଟିରୁ ବଢ଼ିଆ। ଆପଣ ଯାଇକି ଦେଖିପାରିବେ।
ବାଘ ଭାଲୁ ଜଙ୍ଗଲ ଭିତରେ ରହୁଛନ୍ତି, ବାଘ ଭାଲୁଥିରୁ ବଞ୍ଚିକି
ହଁ, ତ ସେଇ ପାଇଁ ସେ ଉପରେ ବନା ହେଇଥିଲା ଏଇ।
ଚାଲନ୍ତୁ ଯିବା, ଆମେ ଭିତରକୁ ଯିବା। ଶେଖର ଡରି ଯାଉ। ଶେଖର ଭାଇଲୁ, ଶେଖର, କେମିତି ଲାଗୁଛି ଭିତରଟା?
ଶୋଇପଡ଼, ଶୋଇପଡ଼ ଶେଖର, ଶୋଇପଡ଼।
ସେ ଦେଖିବା, ଶୋଉନ ଟିକେ ଏଇଠି, ଶୋ ଟିକେ ଦେଖିବା। ତମେ ଡେଙ୍ଗା ପିଲା, ତମେ ଟିକେ ଶୋଉନ ଭିତରେ ଦେଖିବା।
ଶୋଇବା ପାଇଁ ହଁ, କଞ୍ଜେଷ୍ଟେଡ୍ ହବ ଟିକେ ଆଉ।
ଦି ଜଣ ଆରାମ ଶୋଇ ହବ ନାଇଁ?
ଚାଲ।
ଚାଲ ଯିବା। ଚାଲନ୍ତୁ, ଏବେ ଯିବା ଡାଇରେକ୍ଟ ପାହାଡ଼ ଉପରେ ଚଢ଼ିବା, କଣ୍ଟିନ୍ୟୁ କରିବା ତାର ବ୍ଲଗ୍ଟା। ଚାଲନ୍ତୁ ଯିବା। ଆଜି ଲୋକମାନେ ବହୁତ ଅଛନ୍ତି, ଛୁଟି ଅଛି, ବହୁତ ଲୋକ ଆଜି ଆସିଛନ୍ତି। ଆଜି ଛୁଟି, କାର୍ତ୍ତିକ ପୂର୍ଣ୍ଣିମା ଜାଣିଥିବେ, ହୋଲିଡେ ଆଜି। ତ ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରିବା। ଚାଲ ଚାଲ ଭାଇ, ଏଠୁ କେତେ ବାଟ ହବ ପ୍ରସନ୍ନଜିତ ଭାଇ? ଓ ସମରଜିତ ଭାଇ, ଆଚ୍ଛା।
Dead. Introduction is dead.
Dead. ଆରେ ସରି, କିଛି ନାହିଁ, ଆମ ଲୋକ ବୁଝିଯିବେ। କେତେ ବାଟ ହବ?
ଗାଇସ୍, ନର୍ମାଲି ଯେବେ ଜେନୁଇନଲି କହିଲେ ଏଇଟା 4ରୁ 5 କିଲୋମିଟର ହବ। ବଟ୍ ପେସେନ୍ସଫୁଲି ଯେହେତୁ ଆମକୁ ପୁରା ଡେଷ୍ଟିନେସନକୁ କମ୍ପ୍ଲିଟ୍ କରିବାର ଅଛି, ଜର୍ଣ୍ଣିକୁ ଏନ୍ଜୟ କରିବାର ଅଛି, ତେଣୁକରି ଆମକୁ ବେଳେବେଳେ ମିଛ କହିବାକୁ ପଡ଼େ ଯେ 1 କିଲୋମିଟର ବୋଲି।
ନା, ସତଟା ଜାଣିବାକୁ ଚାହିଁବେ ନା।
କିଲୋମିଟର ହବ ସମୁଦାୟ।
4-5 କିଲୋ ମାନେ ମିନିମମ୍ ଆମକୁ ଘଣ୍ଟେ ଲାଗିବ।
ହଁ, ଘଣ୍ଟେ ନୁହଁ, 40 ମିନିଟ୍ ଖଣ୍ଡେ ଲାଗିବ।
ଆଚ୍ଛା, ହଉ ଠିକ୍ ଅଛି, ଚାଲ। ଦେଖୁଥିବ ଭଳିଆ ରାସ୍ତା। ଏଇଟା ସେକେଣ୍ଡ କେଦାରନାଥ ବୋଲି କୁହନ୍ତି। ତ ପ୍ରାୟ ଆମେ ସବୁ ଭିଡ଼ିଓରେ ଦେଖିଛୁ, ଆମେ ବି ସେ ଭିଡ଼ିଓ ଦେଖିକି ଆସିଛୁ। ମୁଁ ଥରେ ଆସିଲି, ଉପରକୁ ଉଠି ଉଠି ପାଇଲିନି, ତଳୁ ପଳେଇଲି। ମୁଁ କହିଲି ନା, ଆଉ ପାରିବିନି, ଏଇ ତଳୁ ତଳୁ ଉଠି ଉଠିକି ପଳେଇଲି।
ନାଇଁ, ମତେ ଲାଗୁଛି।
ନା, ବ୍ଲଗ୍ କଣ୍ଟିନ୍ୟୁ ହବ। ନା, ସତ କଥା, ଯୋଉଟା 3-4 କିଲୋମିଟର ହବ ଏଇଠୁ, ଘଣ୍ଟେ ଲାଗିବ।
ତାପରେ ଭାଇ, କୋଲକାତାରେ ଯୋଉ ଏବେ ଲାଷ୍ଟ ଟାଇମ୍ ଇଏ ହେଇନଥିଲା, ରାସ୍ତାଟା ଫେରି ଯାଇଥିଲା। ସଡନଲି ଆସିବ ଏବେ ଗାଇସ୍, ସାଇକ୍ଲୋନ ସଡନ ଏପଟେ ଆସି ଯାଇଥିଲା।
ଯଦି ଆପଣ ଆସୁଛନ୍ତି, ପାଣି ବୋଟଲ, ଖାଇବା ଜିନିଷ ଧରିକି ଆସନ୍ତୁ, ନହେଲେ ହଇରାଣ ହେଇଯିବେ। ଝରଣାରେ ପାଣି ହିଁ ନାହିଁ।
ଆମେ ବି ଆଣିଛୁ ଡୋନଟ୍।
ଆମେ ବି ଆଣିଛୁ। ଚାଲନ୍ତୁ ଯିବା। ଏବାର ତ ପାହାଡ଼ଟା ଗଳିଆ ଅଛି ଉପରେ, ରେଡ଼ି ଲାଗୁଛି। ଶେଖର ଦୌଡ଼ିଲାଣି, ଶେଖର ହାଁ ହାଁ ହେଲାଣି, ଦୌଡ଼ିଲାଣି। ଜୟ ଜଗନ୍ନାଥ। କାଳିଆ ତ ସବୁଠି ବସିଲେ ସବୁ ହବ ଆମର। ଆଉ ଚାଲନ୍ତୁ ଯିବା।
ଏଇଟା ଗୋଟେ ଶିବ ଏଇଠି ଅଛନ୍ତି, ପାହାଡ଼ରେ କଲର କରିଛନ୍ତି। କ'ଣ ଲାଗୁଛି ସମରଜିତ, ଗୁଡୁ, କ'ଣ ଲାଗୁଛି?
ଗାଇସ୍, ଏକ୍ସପିରିଏନ୍ସ ପର୍ସନ।
ଗୁଡୁ। ଆପଣଙ୍କ ବ୍ଲଗର ପୁରା ଥକିଗଲାଣି। ଆଉ ଜଣେ ବ୍ଲଗର ଆସିନାହାନ୍ତି, ଭଲ ହେଇଛି, ନହେଲେ ସେ ଆହୁରି ଥକି ଯାଇଥାନ୍ତେ। ଭିଉ ଖାଲି ଆପଣ ଦେଖନ୍ତୁ।
ପାହାଡ଼ ଦେଖୁଛୁ?
ରହିଯା, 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 ରହିଯା ଟିକେ।
ଛାଇ ଜାଗାରେ ରହିବା, ଆସ। ଆପଣଙ୍କ ବ୍ଲଗର ଏଠି ଥକିଗଲେଣି।
ଶିବ ଠାକୁର ଦେଖୁଛୁ?
ଶିବଙ୍କ ତ୍ରିଶୂଳ ସେଇଠି ଦେଖନ୍ତୁ, ଶିବ ଦେଖାଗଲେଣି। ପର ଆର ଆକ୍ଚୁଆଲ ଡେଷ୍ଟିନେସନ୍ ହେଲା ଉପରେ, ଜଷ୍ଟ ଏବେ ଆରମ୍ଭ ହେଲା।
ପୁରା ଭିଡ଼ିଓକୁ ଏନ୍ଜୟ କରିବା ପାଇଁ ଗାଇସ୍, ଲାଷ୍ଟ ଯାଏ ରୁହନ୍ତୁ ଭିଡ଼ିଓରେ।
ହେଲା ଆମ ଶିବ। ଏଇଠୁ ଦେଖନ୍ତୁ, ଆମେ ଏତେ ଉପର ଲେଭେଲ୍ ଅଛୁ, ସେଇ ଲେଭେଲରେ ଆମେ ଚାଲି ଚାଲି ଆସିଲୁଣି। ଆହୁରି ଏମିତି ଯିବାର ଅଛି। ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି ଭିଡ଼ିଓରେ। ଗୁଡୁ ଆସୁନି, ଥକି ଯାଇଛି ସେ ପୁରା। ଆପଣଙ୍କ ବ୍ଲଗର ଦେଖନ୍ତୁ, ରୟାଲ ଗୁଡୁ, ଆଉ ଚଢ଼ି ପାରୁନାହାନ୍ତି। ରେଡ଼ି ରେଡ଼ି କହିଦେଇଛନ୍ତି, ମୋର ଚଢ଼ି ପାରୁନାହାନ୍ତି। ଠିକ୍ ଅଛି, ଏଇଠୁ ଦେଖନ୍ତୁ, ଏଇଠି welcome ଲେଖା ହେଇଛି। ଏଇଠୁ ଆମେ welcome କରିବା ଏବେ। ଆମକୁ ଏଠି welcome ଦିଆଗଲା। ଆସନ୍ତୁ, ଆମେ welcome କରିକି ଫେର ଆଉଥରେ ଭିଡ଼ିଓକୁ ଆଉ ଆମ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଏଇଠି ଝରଣାଟା, ଏଇଠୁ ଯାଉଛି ପାଣି ଗୁଡ଼ା, ସେଇଠି ଯାଇକି ତଳ ବାଟେ ଯାଉଛି ଉପରେ। ଆକ୍ଚୁଆଲି ଉପରେ ଝରଣାଟା ଅଛି। ତ ଆମେ ଚଢ଼ୁଛୁ। ଅଧା ପିଲା ତ ଆମର, ଗୁଡୁ ଜମା ଚଢ଼ି ପାରୁନି ଆଉ। ଏକରେ ମୋଟା ପିଲା, ଟିକେ ଚଢ଼ି ପାରିବା କଷ୍ଟ ହେଉଛି ତାକୁ। ଠିକ୍ ଅଛି, ବ୍ଲଗ୍ରେ ରୁହନ୍ତୁ, ଦେଖିବା କ'ଣ କ'ଣ ଆଗକୁ ହେଉଛି। ସେ ଠିଆ ହେଇଛି, ସେ ଜମା ଆଉ ଚଢ଼ି ପାରୁନି ଗୁଡୁ। ଆସିବାକୁ ଇଚ୍ଛା ହେଉଛି, ଚଢ଼ିବା କଷ୍ଟ ହେଉଛି ଟିକେ, ମୋଟା ପିଲା କଷ୍ଟ ହେଉଛି। ଆଉ ଦେଖନ୍ତୁ ନେଚରରେ କେମିତି ଲାଗେ। ଆମେ ଜାଗାରେ ସବୁ ଅଛନ୍ତି, ରାସ୍ତା ବାସ୍ତା ମିଳୁଛି, ମାର୍କେଟ ମିଳୁଛି, ବଟ୍ ଏଇ ନେଚରଟା ଆମେ ପାଇବାନି। ଆମେ ସେ ପଇସା ଦେଇକି ନେଚରରେ ଆମେ ସେଠି ରହୁଛନ୍ତି ଘର କରିକି ନହେଲେ ଭଡ଼ା ନେଇକି, ବଟ୍ ଏଇ ନେଚର ଏଠି ମିଳିବ। ବୁଲିବାକୁ ଆସିବେ, ଏଇ ନେଚର ମିଳିବ। ଟିକେ ହଁ କଷ୍ଟ ହେବ ଚଢ଼ିବା ପାଇଁ, ଆଉ ମାଗଣା ମିଳିବ କିଛି ଆମକୁ, କଷ୍ଟ ତ ଲାଗିବ। ଦେଖନ୍ତୁ ଭ୍ୟୁ କେମିତି ଦେଖନ୍ତୁ, ପୁରା ପୁରା ଗ୍ରିନେରୀ ଗ୍ରିନେରୀ। ଯିବା ଆଗକୁ, ଚଢ଼ି ଚାଲିବା। ଏଇଟା ଗୋଟେ ଝରଣା, ଏ ପାଣିଟା ଯାଉଛି, ଏଇ ପାଣିଟା ତଳକୁ ଆଟଲିଷ୍ଟ ଯାଉଛି, ତ ଏ ପାଣିଟା ପୁରା ଉପରେ ଅଛି ଗୋଟେ। ତ ସେମାନେ ଆସିନାହାନ୍ତି, ଆମେ ଟିକେ ଏଇଠି ୱେଟ୍ କରିବା ତାଙ୍କ ପାଇଁ, ସେ ଅଛନ୍ତି ଟିକେ ପଛରେ। ତାପରେ ଆମେ ଉପରକୁ ଯିବା। ଆଉ ପୁରା ଗ୍ରୀନ୍ ଗ୍ରୀନ୍। ଠିକ୍ ଅଛି, ସେ ଆସନ୍ତୁ, ତାପରେ ଆମେ ଦେଖିବା କ'ଣ ହେଉଛି। ଆପଣଙ୍କ ବ୍ଲଗର ଏଇଠି ଠିଆ ହେଇଛନ୍ତି, ବାଡ଼ି ଧରିକି ଚାଲିଲେଣି ଆପଣଙ୍କ ବ୍ଲଗର। ଏଇଟା ଝରଣାଟା, ପୁରା ପୁରା ଝରଣାଟା ସେଇଟା। କ'ଣ କହୁଛ ବ୍ଲଗର? ହଉ, ତମେ ଚାଲ ଆଗକୁ ବଡ଼। ସମରଜିତ।
ସେମାନେ ପଳଉଛନ୍ତି, ଆମେ ଖାଲି ପଛୁ ପଛୁ ଇଏ।
ଗାଇସ୍, ଦେଖନ୍ତୁ କେତେ ଫୁଲ, ଫୁଲଟା କେତେ ଭଲ ଦେଖାଯାଉଛି ନେଚରରେ। ଫୁଲଟା ମୁଁ ଏଇଠି ଛଡ଼େଇକି ଆଣିଲି। ସବୁ ଜିନିଷ କେତେ ସୁନ୍ଦର ଦେଖାଯାଉଛି ନେଚରକୁ। ଗୋଟେ ଫଟୋ ହଉ। ତାପରେ ଗୁଡୁ ଖାଲି ରହିଯାଉଛି। ଗୁଡୁ ଏଠି ଅଛି, ଖାଇବେ ଚାଲି ପାରିଲାନି, ସେଥିପାଇଁ ଖାଇବାକୁ ବସିଗଲା।
ବହୁତ କଷ୍ଟ।
ସମରଜିତ ଏଠି, ସମରଜିତ ଖୋଲୁଛି।
ଭାଇ, ସେପଟା ମଦ ଦେଖେଇବୁନି।
କାହିଁ, ଏଠି କିଛି ନାହିଁ, ଖାଲି ମିଛରେ କହୁଛି।
ସେମିତି କିଛି ନାହିଁ।
ଡିଲିଟ୍।
ଏଇଠି ଲେଖା ହେଇଥିଲା ଯେ, ଏଇଠି ଲେଖା ହେଇଥିଲା ନିଶା ବନ୍ଦ ହୁଏନି କ'ଣ?
ନିଶା ସେବନ ବନ୍ଦ, ନିଷେଧ।
ଆପଣ ଖାଲି ନେଚର ଦେଖନ୍ତୁ। ଠିକ୍ ଅଛି, ଆମେ ଏବେ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି।
ବୋଲୋ ଯିବା କେସରି ଯେତେ।
ଦେଖନ୍ତୁ ଗାଇସ୍, କେତେ ବଢ଼ିଆ ଲୋକେସନଟା ଏଇଠି। ଦେଖନ୍ତୁ, ସଫା ସଫା ଏଇ ଜାଗାଟା, କେତେ ବଣ ଥିଲା। ଚାଲନ୍ତୁ ଯିବା ଏବେ, ସିଧା ଯିବା। ଏ ରାସ୍ତାଟା କିଛି ବାଟ ଗଲେ ପଡ଼ିଯିବ ବୋଧେ ଲାଗୁଛି।
ରାସ୍ତାଟା ଦେଖନ୍ତୁ।
ଦେଖି ଦିଅନ୍ତୁ, ଯେଉଁମାନେ ଆସୁଛନ୍ତି ସ୍ଲିପର ପିନ୍ଧିକି ଆସିବେନି।
ଗୋଡ଼ ଖସିବ। ସ୍ଲିପର ଆକ୍ଚୁଆଲି ଯେଉଁମାନେ ଟିକେ ଆସୁଛନ୍ତି, ସେମାନେ ତ କି ପ୍ଲାନ୍ କରିବାକୁ ବୁଲିବାକୁ ଆସୁଛନ୍ତି, ତ ସେମାନେ କେବେ ସ୍ଲିପର ହିଁ ପିନ୍ଧିବେନି। ଆଇଦର ସେ ସ୍ୟାଣ୍ଡେଲ ଫ୍ୟାଣ୍ଡେଲ ପିନ୍ଧିକି ନହେଲେ ସୁଜ୍ ପିନ୍ଧିକି ଆସିବେ।
ପିଲା ପିଲା ଯିଏ ଥିବେ ସେ ପିନ୍ଧିକି ଆସିବେ।
ସେ ଭାଇ କହିଲେ ଯାଉ କମ୍ ବାଟ।
ଚାଲନ୍ତୁ ଯିବା। ଭାଇଙ୍କ କଥାକୁ ମାନିକି ମୁଁ ତାଙ୍କ ପ୍ରତିରେ 100 ଟଙ୍କା ତାଙ୍କୁ ଦେଇଛି ମୋ ପକେଟରୁ ଖୁସି ହେଇକି। ଚାଲନ୍ତୁ ଯିବା ଏବେ ଆମ ଜାଗାକୁ। ଏ ମାଲୁ।
ଗାଇଜ, ଏପର୍ଯ୍ୟନ୍ତ ରିସିଭ୍ ହେଇନି, ସର୍ଭର ଡାଉନ୍ ନାହିଁ, ଷ୍ଟେଟ୍ ହଲିଡେ।
ଭାଇମାନେ ଡାକୁଥିଲେ, ଘରେ ଖାଇକି ଶୋଇଛନ୍ତି। ପାଖରେ ଖାଲି ବନ୍ଧ କରିକି ମୁଁ ଆଇଲି।
ରାସ୍ତା ଦେଖନ୍ତୁ।
ହଉଛି ସବୁବେଳେ।
ନାଇଁ।
ଗ୍ରୀନ୍ ଲାଇଟ୍ ବହୁତ ଜଲ୍ଦି ମିଳିବ।
କ'ଣ କହୁଛନ୍ତି ଗୁଡୁ?
ମିଳିବା ଚକ୍କର।
ଏମାନଙ୍କୁ ଜଲ୍ଦି ଜଲ୍ଦି ମିଳିବ।
ମିଳିବା ଚକ୍କର ଏମିତି ନୁହେଁ।
ସେ ଠିକ୍ ଅଛି।
କଲର ବ୍ଲାଇଣ୍ଡ ହେଇଯିବ।
ଗାଏସ୍, ସେ ଯାହା କହୁଛନ୍ତି ତାଙ୍କୁ ଇଗ୍ନୋର କରନ୍ତୁ, ମୋ କଥା ଶୁଣନ୍ତୁ। ମୋତେ ଆକ୍ଚୁଆଲି ଏମିତି ଗ୍ରିନେରୀ ଗୋଟେ ଜାଗା ଦରକାର, ଯେମିତି ଖାଲି ନେଚର ଥିବ ଆଉ।
ମଦ୍ୟପାନ କରନ୍ତୁ ନାହିଁ, ହାତୀ ପ୍ରତି ତଦନ୍ତ ରୁହନ୍ତୁ ସାବଧାନ।
ଆପଣ ଟିଚର ଆପଣଙ୍କୁ ପଢ଼େଇଲେ ତ ଠିକ୍ ଅଛି।
ନୁହଁ, ଏ ସେ ଜାଗାଟା ହିଁ ସେମିତି, ହାତୀ ଯଦି ବାହାରୁଛି ଦେଖିକି ଆସନ୍ତୁ, ଆମେ ବି ଦେଖିକି ଆସୁ। ଆଇଲା ଶେଖର, ବଜ୍ର କିଳା ଗୋଟେ ଧରିକି ଆଇଛି।
ଏଇଟା ଗଲା ମତେ ସୁବିଧା ମିଳିବ, ସେଥିପାଇଁ ମୁଁ ଧରିଦେଇଛି ଏବେଠୁ।
ଏ କିଳାଟା ଦାମ କେତେ ଟଙ୍କା?
ଦାମ କ'ଣ, ଏଠି ପଡ଼ିଥିଲା, ନେଇଗଲୁ।
ଚାଲନ୍ତୁ ଯିବା। ମୁଁ ବି ଗୋଟେ ଧରିଛି ଛୋଟିଆଟେ, ଖାଇବା ଜିନିଷ ଅଛି। କିଛି ଭୁଲ ଭାଲ ଭାବନ୍ତୁନି, ଦେଖନ୍ତୁ ଖାଇବା ଜିନିଷ ଅଛି ଭିତରେ। ଚାଲନ୍ତୁ ଯିବା, ଦେଖିବା ଜାଗାଟା ମସ୍ତ ହେଇଛି। ଥକିଗଲେଣି ପୁରା ମୁଁ, କୁହନ୍ତୁ ନା, ହାଲିଆ ପୁରା ଟାଇଟ୍। ମୋଟା ପିଲା ତ ଏକରେ ଚଢ଼ି ବି ପାରୁନି ଠିକ୍ସେ, ତମେ ଖାଲି ସେମିତି ହଉଥା। ଓହୋ, ଯେଉଁ କଷ୍ଟ। ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରିବା, ଆଗରେ ଦେଖିବା।
ଡେଷ୍ଟିନେସନ୍ ପାଖାପାଖି ପହଞ୍ଚିଗଲେଣି ଆମେ, ଉପରକୁ ଆସିସାରିଲେଣି। ମୋତେ ଟିକେ ଏବେ ଧରିବାକୁ ପଡ଼ୁଛି ବାଡ଼ି, ନହେଲେ ଆଉ ଚାଲିପାରୁନି ମୁଁ। ଟିକେ ଅସୁବିଧା ହେଉଛି, ବଟ୍ ଏବେ ବି ଷ୍ଟ୍ରଙ୍ଗ ଅଛି ମୁଁ ଚଢ଼ିବା ପାଇଁ।
ଗୋଟେ ପରିବାର ଗାଇଜ ଯାଉଥିଲେ ବାଟେ, ମଝିରେ ତାଙ୍କର ପୁଅ ଥିଲା ଛୋଟିଆ ପଟେ, ସେ ପୁଅଟା ଉପରେ ଡାଳ ଟିକେ।
ଭଗବାନ ଅଛନ୍ତି, କିଛି ହବନି, ଚଲ।
ମାଡ଼ି ଚାଲ। ତା ବୋଲେ ଆମେ ଭୁଲ କାମ କରିବା, ଭଗବାନ ଅଛନ୍ତି କହିକି, ସେଇଟା ସତ କଥା ନୁହଁ।
ଖବର, ବହୁତ କଷ୍ଟ କରିକି ଆସିକି ପହଞ୍ଚିଗଲୁ। କ'ଣ ମାରିଦେବ ନା କ'ଣ ତମେ? ଦେଖନ୍ତୁ ଶେଖରକୁ ପିଲା।
ଆସନ୍ତୁ ଦେଖିବା ଜଟାଧାରୀ।
ଏ ଶେଖର ଖୁସି ଦେଖନ୍ତୁ, ବଢ଼ିଆ। ଏଇଟା ଦେଖନ୍ତୁ, ହେଇଯିବ ପଥର ପଥର ନ ବି ପଡ଼ିବା ପାଇଁ। ଚାଲନ୍ତୁ ଯିବା। କେତେ ବାଟ ଶେଖର ଏଇଠି ହବ? ଚାଲନ୍ତୁ ଯିବା। ଏଇଟା ଦେଖିପାରୁଥିବେ, ଗୋଟେ ଗୁମ୍ଫା ଭଳିଆ ହେଇ ଅଛି ଭିତ ଉପରେ। ଏକ ନମ୍ବର ଜାଗା। ଚାଲନ୍ତୁ, ଏତେ କଷ୍ଟ କରିକି ଆଇଲେ, ଟିକେ ପାଖାପାଖି ନ ଗଲେ ମନ କଷ୍ଟ। ମୁଁ କହିଲି, ନା, ଯିବାକୁ ପଡ଼ିବ। ମୁଁ ଏଠିକି ଆସିଛି ଥରେ, କିନ୍ତୁ ତଳୁ ଫେରିକି ପଳେଇଛି। ଓହ, ଯେଉଁ କଷ୍ଟ! ଆପଣମାନେ ଆସୁଛନ୍ତି, ସେଫ୍ଟିରେ ଆସନ୍ତୁ, ନହେଲେ ନାହିଁ ବହୁତ କଷ୍ଟ। ଚପଲ ଜମା ଜମା ପିନ୍ଧି ପିନ୍ଧିକି ଆସିବେନି, ନହେଲେ ସଇଲା କାମ, ମରିଯିବେ ପଡ଼ିକି, ଆଉ କିଛି ହବନି। ବଢ଼ିଆ ହେଇଛି ଭିଉଟା। ଚାଲନ୍ତୁ ଯିବା, କ'ଣ ଅଛି ଉପରେ ଆପଣଙ୍କୁ ଦେଖିବା। ହଁ, ଚଲ, 3, 2, 1, ଗୋ। ଶେଖର ଆମର ଷ୍ଟାଇଲ୍ କରୁଛି। ଓ तुम पास आए यूं मुस्कुराए। ହଁ ଭାଇ, ପୁରା ଗାଇକି ରେଡି କରିଦେଉଛନ୍ତି, ଝାଡ଼ି ଦେଉଛନ୍ତି ପୁରା। ଆ ଶେଖର, ଆସ ଯିବା, ଲେଟ୍ ହେଲାଣି। ପରେ ଉଠିବା ଫଟୋ ତମର। କୁ ଏଇ ଜମା ଏମିତି ହୁଅ ନା ରେ, ଭାଲୁ ଥିବ, ପଳେଇ ଆସିବ। ଦେଖିପାରୁଛ, ସେ ଯୋଉ ବ୍ଲୁ ବ୍ଲୁ କଲର୍ ଦେଖାଯାଉଛି, ସେଇଠି ବୋଧେ ଲାଗୁଛି ଆମକୁ। ସେଇଠି ନା ଭାଇ?
ମନ୍ଦିର।
ହଁ, ସେଇଠି ଝରଣାର ସାଉଣ୍ଡ ବି ଆସୁଛି। ଚାଲ ଯିବା, ଚାଲ।
ଆମେ ଡେଷ୍ଟିନେସନରେ ପହଞ୍ଚି ଗଲେଣି। ଏଇଟା ହେଲା ତାର ଟପ୍ଟା। ଆହୁରି ଅଛି, ଉପରେ ଅଛି, ଆଉ ଟିକେ ଉପରେ ଅଛି। ପରେ ଏଇ ଜାଗା ହେଲା ଆକ୍ଚୁଆଲ ଜାଗାଟା ମାନେ।
ଦେଖନ୍ତୁ ଗାଇସ୍, ମତେ ଦେଖା, ମତେ ଦେଖନ୍ତୁ। ବହୁତ କଷ୍ଟ କରି, ବହୁତ ଇଏ କରି ଆସିକି
ସଂଘର୍ଷ କରିକି ଆକ୍ଚୁଆଲି ଗୁଡୁ ଆସିଛି।
ବହୁତ କଷ୍ଟ କରି, କାନ୍ଦ ଲାଗୁଛି।
ଏ ଶିବକୁ ଦେଖନ୍ତୁ, ଶିବ। ହର ହର ମହାଦେବ।
ଆପଣ ନେଇ ପାହାଡ଼ ଚଢୁଛନ୍ତି, ଚଢି ଚଢି ମଝିରେ କହୁଛନ୍ତି ନା ନା, ମୁଁ ଯିବିନି ବୋଲି।
ଯେମିତି ଗୁଡୁ କହୁଥିଲା।
ମୋ ଭଳିଆ ଭୁଲ କରନ୍ତୁ ନାହିଁ। ଯଦି ଆସୁଛନ୍ତି, ପୁରା ଟପ୍କୁ ଆସନ୍ତୁ। ଦେଖନ୍ତୁ, ଲାଷ୍ଟକୁ କ'ଣ ଦେଖିବାକୁ ମିଳିବ? ଜନ୍ନତ। ହର ହର ମହାଦେବ, ପୁରା ଜନ୍ନତ ଦେଖିବାକୁ ମିଳୁଛି। ତ ଯାଉ, କିଛି ତ ଗୋଟେ ଭଲ ଭଲ ଜାଗା ଆସି ଭଲ ଭଲ ଜିନିଷଟା ତ ଦେଖିଲୁ ଆମେ। ନାଇଁ ନା ଶେଖର?
ଅସୀମ ସଂଘର୍ଷ ପରର
ଭାଇମାନେ ପୁରା କଷ୍ଟ କଷ୍ଟ କରିକି ଆସିଛନ୍ତି। ଚାଲନ୍ତୁ ଯିବା, କେତେ ଭାଇମାନେ କଷ୍ଟ। ଦେଖନ୍ତୁ ଗାଇସ୍, ଆମ ସାଙ୍ଗ ଶେଖର ଯାଇଛି। ଶେଖର, କେମିତି ଲାଗୁଛି? ସେଇଠି ବସ ଟିକେ, ବସ ଟିକେ ଠାକୁରଙ୍କ କୋଳରେ। ଏ ଶେଖର, ବଢିଆ ବଢିଆ। ଏ ଶେଖର ରେଡି ଲାଗୁଛି ପୁରା। ହର ହର ମହାଦେବ। ଶେଖର ଭାଇ କହୁଥିଲା, 3 ଦିନ ହେଲାଣି କହୁଛି ମୁଁ ଯିବି। କେମିତି ଲାଗୁଛି ଶେଖର, କହ?
ସେ ଭିତରକୁ ଜମା ଯାନା ବେ।
ଏ ଶେଖର ରେଡି। ହର ହର ମହାଦେବ। ଭାଇ ଯାଉ, ବଢିଆ ବଢିଆ ଜାଗାକୁ ଆଣିଛ ନେଇକି, ରେଡି ଲାଗୁଛି।
ଆସ ଦେନ୍। ଏବେ ତ ବହୁତ ଭିଉଅର୍ସ ମାନେ ଆମ ଜର୍ଣ୍ଣିକୁ ବି ଦେଖିକି ଆମ ଥ୍ରୁ ଆସିପାରିବେ, ଭିଡ଼ିଓ ଥ୍ରୁ। ବହୁତ ମାତ୍ରାରେ ଭିଡ଼ିଓ ଦେଖ, ପୁରା ଜର୍ଣ୍ଣି ଆମର ଭିଡ଼ିଓ ଥ୍ରୁ।
ବେଶୀ ବାଟ ନୁହଁ, ଆପଣ ଚାହିଁଲେ ଆସିପାରିବେ। ଦେଖିପାରୁଥିବେ, ରେଡି। ଭାଇ ବି ଗଲେଣି ଗାଧେଇବାକୁ। ଆମେ ତ ଗାଧେଇବାନି, କିଛି ଡ୍ରେସ୍ ଫ୍ରେସ୍ ଆଣେ, ଆମର ତ କିଛି ପ୍ଲାନ୍ ନଥିଲା ଗାଧେଇବା ପାଇଁ। ତୋରି ଫୋନ୍ ନଷ୍ଟ ହେଇଯିବ। ରେଡି, ପୁରା ରେଡି ଲାଗୁଛି। ଉପରେ ଆଉ କ'ଣ ଅଛି କି ଉପରେ?
ଠାକୁର ଅଛନ୍ତି ଉପରେ।
ଠାକୁର ଅଛନ୍ତି, ଯିବା ଏଇଠି।
ନିହାତି।
ଚାଲ ଯିବା, ଆଉ ଟିକେ କଷ୍ଟ କରିବା, ଯାଇ ପହଞ୍ଚିବା ଉପରେ। ଚାଲନ୍ତୁ ଯିବା। ଜଟା ଧରି ଆସୁଛନ୍ତି ଯଦି ଆସନ୍ତୁ, ଏଇଠିକି ଆସନ୍ତୁ, ଏଇଠି ହେଲା ମେନ୍। ଆଉ ଗାଧେଇବା ପାଇଁ ପ୍ଲାନ୍ କରିକି ଆସନ୍ତୁ। ଗାଧେଇବେ ଯଦି ନମ୍ବର ୱାନ୍ ଲାଗିବ। ଚାଲନ୍ତୁ ଯିବା। ରେଡି ନା କଣ ଶେଖର? କେମିତି ଲାଗିଲା ଶେଖର? ଥଣ୍ଡା ପୁରା ପାଣି, ଚିଲ୍ଡ। ଚାଲ ଚାଲ ଯିବା। ଆଉ ଟିକେ ଅଛି ଉପରେ। ଚାଲ ଯିବା, ଉପରକୁ ଯିବା, କ'ଣ ଅଛି ଦେଖିଦେଇକି ପଳେଇ ଆସିବା, କଣ୍ଟିନ୍ୟୁ କରିବା ପାଇଁ।
ଆମ ଉପରେ ଯିବାର ଅଛି ନା।
ପୁଣି ଯିବାକୁ ପଡ଼ିବ ଆମର, ପୁଣି ଆଜି ଗଲେ ଖେଳ ଅଛି ଆଜି।
ଏଣ୍ଟର କଲେନି।
ଏଇନା ମୁଁ ସବୁଠୁ ଆଗରେ ଯାଉଛି।
ରାସ୍ତା ଦେଖନ୍ତୁ।
ଆସନ୍ତୁ, ଯୋଉମାନେ ଆସିକି ପାହାଡ଼ରୁ ମଝିରୁ ପଳାଉଛନ୍ତି, ପଳାନ୍ତୁନି, ମୋ ଭଳିଆ ଭୁଲ କରନ୍ତୁନି।
ତମର ଯଦି କେମିତି ରହିଲା ତ ତମର ଜାଗା ତ ତମେ ଆସିଛ ଆଗରୁ ବି।
ଅମରଜିତ ଭାଇଙ୍କ ପାଇଁ ଆମେ ଆସିଛନ୍ତି ଏଠିକି ଫାଷ୍ଟ।
ନା ଭାଇ, ଏଥର ଆସିଲେ ବି ଫିଲିଂ ସେମ୍।
କିନ୍ତୁ ଭାଇଙ୍କ ଭାଇ ମାନିବାକୁ ପଡ଼ିବ, ପାହାଡ଼ ଏରିଆରେ ରହିକି ଜାଗା ଆସୁଛନ୍ତି ମସ୍ତ ମସ୍ତ।
ତୁମେ ଟିକେ ଆସ, ବ୍ଲଗରେ ଦେଖ, ତମ ମୁହଁ ଦେଖ। ତମେ ଚଢ଼ି ଯାଉଛ, ଆଗକୁ କାହିଁ ପଳଉଛ?
ଠିକ୍ ଅଛି, ଆପଣମାନେ ଆସନ୍ତୁ, ବ୍ଲଗ୍ ଦେଖନ୍ତୁ ଆଉ ଏମିତି ଲାଗିକି ଥାନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆସିବ, ଭଲ ପାଇବା ଟିକେ ଦିଅନ୍ତୁ, ଏଇଆ ଆଉ।
କହ।
ଚାଲ ଯିବା, ପହଞ୍ଚିଗଲେ ଜାଗା ଉପରେ। ଗୋଟେ ବାବା ଅଛନ୍ତି, ଦେଖିବା, ଚାଲ ଯିବା। ବସନ୍ତୁ ଭାଇ, ତମ ପତ୍ର ପଣ୍ଡା ଘର, ତମ ପତ୍ର। ମୁଁ ତ ଚିହ୍ନିନି ସେ ଜିନିଷ ପଚାରିନି। ଆଜ୍ଞା, ଠାକୁରଙ୍କ ପାଖକୁ ପଳେଇ ଆସ।
ଆମେ ତାପରେ
ଏବେ ଠାକୁରଙ୍କ ପାଖକୁ ଯିବା।
ଯା, ଆସ ଆସ ଆସ। ମୁଁ ଟିକେ ଅଛି ଗାଇସ୍, ଯାଆନ୍ତୁ।
ଆରେ।
ପାହାଚ ଗୁଡ଼ା ଦେଖନ୍ତୁ, କେତେ ବଡ଼ ବଡ଼ ପାହାଚ ଗୁଡ଼ା। ଚଢ଼ିବା ଠାକୁର, ଆସନ୍ତୁ ଠାକୁର ପାଖକୁ ଯିବା ଟିକେ। ଯେ ଚଢ଼ିକି ଗଲାଣି। ଏ ପାହାଡ଼ଟା ଦେଖନ୍ତୁ, ଏଇଟା ମନ୍ଦିରଟା, ଶିବ ମନ୍ଦିରଟା। ଏଇଟା ଗୋଟେ ତାରିଣୀ ମନ୍ଦିର, ତାରିଣୀ ଠାକୁର ଅଛନ୍ତି ମା। ଏଇଟା ପୁରା ଟଫ୍। ସେଟା ପାହାଡ଼ ଗୁଡ଼ା ଅଛି, ବଟ୍ ଏଇ ଜାଗାଟା ହେଲା ଟଫ୍। ଏ ପାହାଡ଼ଟା ଦେଖନ୍ତୁ କେମିତି ହେଇଛି। ତଳକୁ ଗଲେ ଜଣେ ବାବା ଅଛନ୍ତି, ତାଙ୍କ ସହିତ କଥା ହେବା, ଆସନ୍ତୁ। ଟପ୍ ଜାଗାଟା ଏଇଟା ଥିଲା ମନ୍ଦିରଟା ଆମର। ଏଇଟା ଟପ୍ ଜାଗାଟା। ଏଇଠି ସବୁ ଖାଲି ଶିବ ଅଛନ୍ତି। ଏଠି, ସେଠି, ଆଗରେ, ସେଠି ଗୋଟେ ବନା ହେଉଛନ୍ତି ଠାକୁର, ସେ ବି ଶିବ ହେବେ। ହଉ, ସରିଲା, ଆମେ ଠାକୁର ଦେଖି ସାରିଲୁ। ତ ଆମେ ଏବେ ରିଟର୍ନ ଯିବା, ଆମେ ଏବେ ରିଟର୍ନ ବାହାରିବା। ଦେଖନ୍ତୁ ତାଙ୍କ ସାର୍ଟ ଫାର୍ଟ ଖୋଲିକି।
ହ୍ୟାଲୋ।
ଏଇ ଜାଗାଟା ଟପ୍ ଜାଗା ଗୁଡ଼ା। ଏବେ ରିଟର୍ନ ଷ୍ଟାର୍ଟ ହେଲା ଆମର।
ଭିଡ଼ିଓ ବନଉଥିଲୁ।
ତ ଆମେ ଏବେ ଏଠି ଖସିବା। ଏଇ ଜାଗାଟା, ଏଇଟା ହେଲା ଟପ୍ ଫୋର୍ଟା ମନ୍ଦିରଟା। ଆଉ ସେଟା ଆମର ଥିଲା, ଶିବ ଥିଲେ ସେଠି ପାଣି ଭିତରେ। ଏଠି ମନ୍ଦିର ଆହୁରି ଉପରକୁ ଅଛି, ବଟ୍ ଆମେ ଏବେ ଏଇଠୁ ରିଟର୍ନ ଯିବା। ଆକ୍ଚୁଆଲି ଏତିକି ଯାହା ଲୋକ ଆସନ୍ତି, ଯେଉଁମାନେ ସବୁ ଏଇଠିକି ଆସନ୍ତି।
ଆମେ ଆଉ ପାରିବାନି।
ଠାକୁର ଦେଖି, ମେନ୍ ହେଲା ଠାକୁର ଦେଖିବାର ଥିଲା, ଆଉ ସେ ପାଣି ଭିତରେ ଶିବ ଆମକୁ ଦେଖିବାର ଥିଲା, ତ ଆମେ ସେଠିକି ଆସିଲେ। ଓ ମୋତେ ଆକ୍ଚୁଆଲି ଗ୍ରିନେରୀ ସବୁ ଦେଖିବାର ଥିଲା, ତ ଯେଉଁଟା ମୁଁ ଦେଖିଥିଲି।
ଜଣେ ଖାଇବାକୁ ଚାହୁଁଛନ୍ତି, ଆସିକି ଶୀଘ୍ର ଏଇଠି ଦେଇଦେବେ।
ପ୍ଲିଜ୍ ଆପଣ ଆପଣଙ୍କ ସାର୍ଟଟା ପିନ୍ଧି ଦିଅନ୍ତୁ।
ନା ନା, ମୋତେ ସୂର୍ଯ୍ୟ ଗରମ।
ଗରମ ହେଲେ ବି ଥଣ୍ଡା ଲାଗିବ।
2 ଲକ୍ଷ ଟଙ୍କା ଯୋଉ ଚେନ୍ଟା କିଣିଛ, ଦେଖିବି ନା ନାଇଁ?
ସେଇଟା ଇଗ୍ନୋର କରିବେ। ଏଇଟା ଦେଖେଇ ହେଉଛି ସେ, ଏଇଟା ଯେତେବେଳେ ଯାଜପୁର ପିଲା ତ ଟିକେ ଦେଖେଇ ହେଉଛି, ତ ଏଇଟା ଇଗ୍ନୋର କରନ୍ତୁ, କିଛି ଖରାପ ମାନନ୍ତୁନି। ଆଉ ତ ଠିକ୍ ଅଛି, ସମର ଯେତେବେଳେ କହୁଛନ୍ତି ଫଟୋ ଉଠାଇବା ପାଇଁ, ସେଟା ଫଟୋ ଉଠେଇଦେବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା।
ଆପଣ ଏଇଠି ରହୁଛନ୍ତି, କେତେ କେତେ ବର୍ଷ ହେଇଗଲାଣି ରହିଲେଣି? ଏଇଠିର କ'ଣ ଇତିହାସଟା କ'ଣ ଏଇଠିକାର?
ଏଠି ଗଣେଶ ଆଉ ପ୍ରତ୍ୟକ୍ଷ ଗଣେଶ ଆବିର୍ଭାବ ଆଉ।
ଗଣେଶ। ଏଇଠି କ'ଣ ବଡ଼ ବଡ଼ ପୂଜା, ଯେଉଁ ଫେଷ୍ଟିଭାଲ କ'ଣ ହୁଏ?
ହଁ, ପୂଜା ସବୁ ପର୍ବପର୍ବାଣୀ ହେଉଛି ଆଉ।
ଆଚ୍ଛା, ଆପଣଙ୍କ ଘରଟା କେଉଁଠି? ଏଇଠି ଷ୍ଟାର୍ଟିଂରୁ ଏଇଠି ଅଛନ୍ତି?
ହଁ, ସାଇଡ୍ ଜଙ୍ଗା ଏଇଠି ପାଖରେ।
ପାଖରେ। ଆଚ୍ଛା, ଆପଣ ଖାଇବା ପିଇବା?
ହଁ, ନିଜେ ଇଏ କରୁଛି ଆଉ।
ଉପରେ ବି ଗୋଟେ ବାବା ଅଛନ୍ତି?
ହୁଁ।
ଆଚ୍ଛା, ଆପଣ ଏଇଠି ଯିଏ ଧର ଆସିବ, ଖାଇବା ପାଇଁ ଚାହିଁବ, ତ ଆପଣଙ୍କୁ କେମିତି କ'ଣ କରିବ, ଅର୍ଡ଼ର କରିବ, କଣ୍ଟାକ୍ଟ କରିବ?
ନା, କଣ୍ଟାକ୍ଟ କିଛି ନାହିଁ। ସେ ଯଦି ଆଣିକି ଆସିବେ, ଏଠି ସବୁ ଡିସ୍ ଫିସ୍ ଅଛି, ସିଏ ଜିନିଷ ଆଣିଲେ ଓ ନିଜେ କଲେ ଖାଇଲେ। ଆଉ ମୁଁ ତ ଏକା ରହୁଛି ନା ଏଠି, ଆଉ ସହଯୋଗୀ କେହି ନାହିଁ।
କେହି ନାହିଁ। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ସୋମନାଥ ନାୟକ।
ସୋମନାଥ ନାୟକ। କେତେ କେତେ ବର୍ଷ ଏଇଠି ଗଲେଣି, ରହିଲେଣି?
ଏଇଠି ଆରମ୍ଭ କରୁଛି ଆଉ ରହିଛି, ଏଇ ଜଟାଧାରିକା କାମ ଆରମ୍ଭରୁ ରହିଛି ଆଉ।
କ'ଣ କ'ଣ ସବୁ କାମ ସବୁ ଚାଲିଛି ଭିତରେ ସବୁ?
କାମ ତ ମୋର ତ ଇଏ
ପୂଜା।
ବାଲ୍ୟାବସ୍ଥାରୁ ସବୁ ସେ ଦର୍ଶନ ହେଇଯାଇଥିଲା ଯେ ମୁଁ ଦିନେ ବାବାଜୀ ହେବି।
ଆଚ୍ଛା ଆଚ୍ଛା ଆଜ୍ଞା ଆଜ୍ଞା
ମୁଁ ମୋର ସମୟ କ୍ରମେ ମୁଁ ଭାବିଲି ଇଏ ସ୍ୱପ୍ନ ଥିଲା, ଇଏ କ'ଣ ସତ ହବ? ମୁଁ ଅନ୍ୟ ରାସ୍ତାରେ ଗଲି। ଠିକ ସମୟ ଯେତେବେଳେ ହେଲା, ସିଏ ତାଙ୍କର ଅଟୋମେଟିକ ଯୋଗ ହେଲା, ଆସିକି ଏଠି ପହଞ୍ଚିଲି। ଆଉ ତାପରେ ଜାଣିଲି ପ୍ରକୃତରେ ସେଟା ସତ ଥିଲା ଆଉ।
ଆପଣ କିଛି ସ୍ୱପ୍ନ ଆସିଛି କି ଏଇଠି କ'ଣ ଅଛି କ'ଣ ନାହିଁ କିଛି ସେମିତି? କ'ଣ ସ୍ୱପ୍ନ ଆସିଛି?
ସିଏ ଏକାଥରେ ସିଏ ଯାହା ଦେଖେଇ ଦେଇଛନ୍ତି ଥରେ, ଆଉ କିଛି ନାହିଁ। ବାଲ୍ୟକାଳରୁ ଅବିକା କିଛି ନାହିଁ। ସିଏ ଦେଖେଇ ଦେଇଛନ୍ତି କର୍ମ କ'ଣ କରିବାକୁ ପଡ଼ିବ ଆଉ କେମିତି ସମୟଟା କାଟିବାକୁ ପଡ଼ିବ ହଁ, ସେ ସବୁ ଦେଖେଇ ଦେଇଛନ୍ତି।
ଆପଣଙ୍କର ନା କ'ଣ?
ଆଉ ତାପରେ ଅବିକା ଆଉ କିଛି ଆଉ ଆସୁନାହିଁ। ଏ ଅବିକା ମୋତେ ପରୀକ୍ଷା ଦେବାକୁ ପଡ଼ୁଛି।
କ'ଣ ପରୀକ୍ଷା ଦେଉଛନ୍ତି?
ଯେଉଁଟା ଦେଖେଇଥିଲେ ସେଇଟା ଠିକ୍ ହେଉଛି କି ଅନ୍ୟ କିଛି ହେଉଛି।
ଯୋଉଟା ଆପଣ ଦେଖିଲେ ଠିକ୍ ହେଉଛି କି ନାହିଁ?
ହଁ, ସେଇଟା ମୋତେ ପରୀକ୍ଷା କରିବାକୁ ପଡ଼ୁଛି।
ହଉଛି। ଚାଲିଛି।
ଆଉ ପ୍ରତ୍ୟେକ ଷ୍ଟେପ୍ ବାଇ ମୁଁ ଚାଲିଛି, ମାନେ ସମୟ ସହିତ ମୁଁ ଖେଳୁଛି।
ଆଚ୍ଛା, ଜୀବନଟା ଚାଲିଛି ଆଉ।
ଜୀବନଟା ଚାଲିଛି। ପ୍ରଥମ ମୁଁ ଏଠି 7 ବର୍ଷ ରହିଲା ପରେ ଯେ ଏଠି କିଛି କାମ ହବ। ଆଉ ତାପରେ ମୁଁ 1.5 ବର୍ଷ ରହିଛି, ସେ ଆମ ରାବଣାରୁ ସେ ବାବା ସିଏ କହିଲେ ମୁଁ ଗଲେ ସେଠି କିଛି କାମ କରିବି। ସେଠୁ ମୋତେ ପଚାରିଲେ, ବାବା ଇଏ ସିଏ ଜଣେ ବାବା କହୁଛନ୍ତି ଏଠି ଆସିକି କିଛି କାମ କରିବେ, ଆଉ ଆଣିବା କି? ମୁଁ କହିଲି ଆପଣଙ୍କ ଇଚ୍ଛା। ତାପରେ ଆଉ କିଛି କହିନାହିଁ। ତା ଆର ଦିନ ସିଏ ଅଟୋମେଟିକ୍ ଆସିକି ପହଞ୍ଚିଲେ। ଏଠି ରହିକି 6 ମାସ କେତେ ରହିଲେ। 6 ମାସ ରହିଲା ପରେ ଏଠି ଗଣେଶ ମନ୍ଦିରଟା ଆଗେ କରିବା କଥା, କିନ୍ତୁ ଡିସାଇଡ୍ ଠିକ୍ ହେଇପାରିଲା ନାହିଁ। ହଁ, ତାପରେ ସିଏ ଯାଇକି ଉପରେ ଅବିକା ରହିକି ସବୁ କାମ କରୁଛନ୍ତି ଆଉ। ଆଉ ସେ ଭକ୍ତଙ୍କ ସହଯୋଗରେ ସେ ତାଙ୍କର ଚଲେଇଛନ୍ତି କାମ।
ଏଠି ଗଣେଶ୍ୱର କ'ଣ ବଢୁଛନ୍ତି ଭାଇ ଯୋଉ ପଚାରିଲେ?
ହଁ, ଗଣେଶ ବଢୁଛନ୍ତି।
ବଢୁଛନ୍ତି ମାନେ ବୁଝିଗଲାନି।
ମାନେ ସିଏ ଛୋଟ ଥିଲେ। ଆଉ ସିଏ ବଢି ବଢି ଯାଉଛନ୍ତି। ଏଠି ଯିଏ ଏଇଠିକା ଅଧିବାସୀ ଯିଏ ଅଛନ୍ତି, ସିଏ ତା ଉପରେ ବସିକି ମାନେ ଗାଈ ଛେଳି ଚରଉଥିଲେ, ଶୋଉଥିଲେ। ସିଏ ଜାଣିନଥିଲେ। ତାପରେ ସିଏ ହିଁ କହୁଛନ୍ତି ଯେ ଇଏ ଛୋଟ ଥିଲା, ଏବେ ବଢି ଯାଇଛନ୍ତି।
କୋଉଠି ଅଛି ସେଟା?
କଣ କହିଲେ?
କୋଉଠି ଅଛି ସେଟା? କୋଉଠି ଅଛି?
ଏଇ ପା ଗଣେଶ ଏଇଠି।
ଆସୁନ ଟିକେ ଯିବା ଭିତରୁ।
ଗାଡ଼ି
ତ ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି, ଏଇ ମନ୍ଦିର ସାମ୍ନାରେ ଫାଷ୍ଟ କଥା ଇଏ କରନ୍ତୁନି, ରଖନ୍ତୁନି। ଯିଏ ବି ଯଦି ଭିଡ଼ିଓ କିଏ ଦେଖୁଥିବେ, ତାହେଲେ ଗାଡ଼ି ତର ରଖନ୍ତୁନି। ଚାଲନ୍ତୁ ଦେଖିବା କ'ଣ ବଢ଼ୁଛି କହିଲେ, ଆମେ ଟିକେ ଦେଖିବା ତ ଜାଣି ତ ନାହାନ୍ତି। ଚାଲନ୍ତୁ ଯିବା। ଏଠି କ'ଣ ହେଉଛି? ଗଣେଶ ତ ଅଛନ୍ତି, ମୁଁ ବି ତ ଦେଖୁଛି।
ସେ ପ୍ରଥମତଃ ଏଇ ହାଇଟ୍ର ଥିଲେ।
ଆଜ୍ଞା।
ଏଇ ହାଇଟ୍ର।
ଆଜ୍ଞା।
ଅବିକା ସେତିକି ବଢିଛନ୍ତି।
ଏତିକି ବଢ଼ିଯାଇଛନ୍ତି ନାଇଁ କି? ଆଚ୍ଛା, ଠିକ୍ ଅଛି। ଆଉ ଆପଣ ବି ଆମ ବ୍ଲଗ୍ରେ ଆସିଲେ, ଧନ୍ୟବାଦ ଆପଣଙ୍କୁ। ଆଉ ଏମିତି ଟିକେ ଆମେ ଏମିତି ଗୋଟେ ଭିଡ଼ିଓ ବନଉଛୁ, ଛାଡ଼ୁ ସୋସିଆଲ ମିଡ଼ିଆରେ, ସେ ଆମେ ଦେଖିଲୁ ଆଉ। ଆଜ୍ଞା।
ସାଙ୍ଗମାନେ, ଆମେ ରିଟର୍ନ କଲୁ ଏବେ ତ, ବୁଲି ବୁଲାକି ଆସିଲୁଣି। ତ ଫୋନ୍ରେ ଚାର୍ଜ ନାହିଁ ଆକ୍ଚୁଆଲି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବି କରିପାରୁନି। ତ ମୋ ପଛରେ ଗୋଡୁ ଆସିଛି, ଆଗରେ ସମରଜିତ ଚାଲୁଛି। ଠିକ୍ ଅଛି, ଦେଖିବା, ସରି ଆସିଲାଣି ତ ଆସନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ମୋତେ ଖାଲି ସେ ଗ୍ରିନେରୀ ଗ୍ରିନେରୀ ଦେଖାହେଉଛି, ଆପଣମାନେ ଖାଲି ଲାଗୁଥିବ ଯେ ମୁଁ ଖାଲି ଗ୍ରିନେରୀ, ଖାଲି ଗ୍ରିନେରୀ ଗ୍ରିନେରୀ କହୁଛି। ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ ଏମିତି। ଆଉ ବ୍ଲଗ୍ ଆଜି ଆପଣଙ୍କ ପାଇଁ ଏତିକି ମୋତେ ଲାଗୁଛି ଏତିକି ରହିବ, ଆଉ ବ୍ଲଗ୍ ନାହିଁ ବୋଧେ। ଠିକ୍ ଅଛି, ଦେଖିବା। ଆଉ ଯଦି ଭଲ ଲାଗିବ blog, continue like, comment, share କରିବେ। ତ ରହୁଛି, ଜୟ ଜଗନ୍ନାଥ।